ମୁଁ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଆଜି ଦେବା ପାଇଁ ଆସିଥିଲି। ଆଜି ଆମେ ଏକ୍ଜାମ୍ ଦେବାକୁ ଆସିଲା ବେଳକୁ ଆମେ 10 ଆମେ ମୁଁ 9ଟା ଠିକ୍ 9:30 ପୂର୍ବରୁ ପହଞ୍ଚିଲି। କିନ୍ତୁ ଯଦି ବି କୌଣସି ପିଲାର ଟିକେ ଲେଟ୍ ହେଇଯାଇଛି, ତାକୁ ଗେଟ୍କୁ ଏଣ୍ଟ୍ରି କରାଯାଉ ନାହିଁ। ଠିକ୍ ଅଛି, ଆପଣ କଲେଜ କର୍ତ୍ତୃପକ୍ଷ ଠିକ୍ କରୁଛନ୍ତି। କିନ୍ତୁ ଏକ୍ଜାମ୍ ଆମର 10ଟା ବେଳେ ଷ୍ଟାର୍ଟ ହେବାର ଥିଲା। କୋଶ୍ଚିନ୍ ପେପର ଆମ ପାଖରେ ଆସି ପହଞ୍ଚିଲା 10ଟା 10 ବେଳେ। 10ଟା ଆମେ ଆର୍ଟ୍ସ ବ୍ଲକର 22 ନମ୍ବର ହଲ୍ରେ ଆମେ ଏକ୍ଜାମ୍ ଦେଉଥିଲୁ। ଆମ ରୁମ୍ରେ ମିନିମମ୍ ମ୍ୟାକ୍ସିମମ୍ ପିଲାଙ୍କର କୋଶ୍ଚିନ୍ ପେପର ସିଲ୍ ଓପନ୍ ଥିଲା। ସାର୍, ମୁଁ କହିବାକୁ ଚାହୁଁଛି କି ଆମେ ଯେତେ ବି ଏକ୍ଜାମ୍ ଦଉ, ଏକ୍ଜାମ୍ ମାନେ କୋଶ୍ଚିନ୍ ପେପର ଆମ ଆଗରେ ଆସି ଓପନ୍ କରାଯାଏ। ଦୁଇ ଜଣ ପିଲା ଫର୍ ମାନେ ପ୍ରମାଣ ପାଇଁ ଦୁଇ ଜଣ ପିଲା ତାପରେ ସିଗ୍ନେଚର କରନ୍ତି ଯେ ହଁ, ଆମ ଆଗରେ କୋଶ୍ଚିନ୍ ପେପର ଓପନ୍ କରାଯାଇଛି। କିନ୍ତୁ ଏଠି ଭଦ୍ରକ କଲେଜରେ ସେମିତି କୌଣସି ପ୍ରକାର କରାଯାଇ ନାହିଁ। କୌଣସି ରୁମ୍ରେ ବି ଦୁଇ ଜଣ ପିଲାଙ୍କ ଠାରୁ ସିଗ୍ନେଚର ରଖାଯାଇ ନାହିଁ। ତେଣୁ ଏହାର ମିନିଂଟା କ'ଣ already?
Hi guys, welcome back to Vidwan Competition. So guys, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଆଜି ଯେଉଁ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଗଲା OSSC ତରଫରୁ ଆକାଉଣ୍ଟାଣ୍ଟ ଏକ୍ଜାମ୍। ତ ବହୁତ ସାରା ସେଣ୍ଟରରେ ଦେଖିବାକୁ ମିଳିଲା କି ବହୁତ ସାରା ପିଲା ଅଭିଯୋଗ ଆଣିଲେ କି କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି। ତ ଅଭିଯୋଗ କ'ଣ ପାଇଁ ଆଣିଲେ, ଡିଟେଲ୍ସ ଆମେ ଭିଡ଼ିଓ ଦେଖିବା। ଆଉ ୟା ଆଗକୁ ବି ମୁଁ ଗୋଟେ ଭିଡ଼ିଓ ଏଡ୍ କରିଦେବି, ଆପଣମାନେ ଦେଖିଦେବେ କି ସେ ଭିଡ଼ିଓରେ ପିଲାମାନେ କ'ଣ କହୁଛନ୍ତି। ଠିକ୍ ଅଛି, ଇଏ ପ୍ରଥମ କଥା ନୁହଁ। ୟା ପୂର୍ବରୁ ବି ଯେତିକି ସାରା ଏକ୍ଜାମ୍ ହୋଇଛି, ସେମ୍ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନଙ୍କୁ ପ୍ରୋଭାଇଡ୍ ହେଇଥିବ। ଆପଣମାନେ ଟିକେ ମନେ ପକାନ୍ତୁ, ଠିକ୍ ଅଛି, ଯାହାଫଳରେ କି ଆପଣମାନେ ଜାଣିପାରିବେ କି ଓଡ଼ିଶାରେ ସତରେ ମାନେ କରପସନ୍ ଏତେ ମାତ୍ରାରେ ବଢ଼ିଯାଇଛି। ବହୁତ ଦୁଃଖ ଲାଗୁଛି ଆଣ୍ଡ ଏଟା ହେଉଛି ବହୁତ ଦୁଃଖର କଥା। ଆଉ ଯଦି ମୁଁ କହିବି କି ମୁଁ ଯଦି OSSCର ଚେୟାରମ୍ୟାନ୍ ହେଇଥାନ୍ତି, ମୁଁ ଏତେବେଳକୁ ରିଜାଇନ୍ କରିସାରିଥାନ୍ତି। ଠିକ୍ ଅଛି, ଦେଖନ୍ତୁ, ପିଲାମାନଙ୍କର ହକ୍ ଅଛି କି ପିଲାମାନେ କ୍ୱେଶ୍ଚିନ୍ ଉଠେଇବେ। କ'ଣ ପାଇଁ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ପେପର ସିଲ୍ ଖୋଲା ଯାଇଛି? ଆମ ସାମ୍ନାରେ କାହିଁକି କ୍ୱେଶ୍ଚିନ୍ ପେପର ସିଲ୍ ଖୋଲା ଗଲା ନାହିଁ? ଠିକ୍ ଅଛି, ଯେତେବେଳେ ଆକାଉଣ୍ଟାଣ୍ଟର ଏକ୍ଜାମ୍ ପିଲାମାନେ ଆଜି ଦେବାକୁ ଗଲେ, ଯେତେବେଳେ ସେମାନେ ଫର୍ଷ୍ଟ ସେଣ୍ଟରକୁ ଗଲେ, ସେଣ୍ଟରରେ ଠିକ୍ ଟାଇମ୍ରେ ପହଞ୍ଚିଲେ। ଆଉ ବହୁତ ପିଲା ସପୋଜ 5-10 ମିନିଟ୍ ଲେଟ୍ କରିଦେଇଛନ୍ତି। ଯେହେତୁ ଏକ୍ଜାମ୍ ଆପଣଙ୍କର 10ଟାରେ ଷ୍ଟାର୍ଟ ହେବ, ତ ଏଣ୍ଟ୍ରି ବୋଧେ 9:30 ଥିଲା, ମେ ବି 9:45ରେ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଏଣ୍ଟ୍ରି କରିବାକୁ ଦେଇନାହାନ୍ତି। ଏଟା ତ ଛାଡ଼, ଏଟା ବହୁତ ଭଲ କଥା, ଭଲ ଷ୍ଟେପ୍, ଠିକ୍ ଅଛି। ବଟ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆପଣଙ୍କର ଏକ୍ଜାମ୍ ହେଉଛି 10ଟାରେ ଷ୍ଟାର୍ଟ ହେବା କଥା, ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆପଣଙ୍କର 10ଟା 10ରେ। କେଉଁ କେଉଁ ଜାଗାରେ ହେଉଛି 10ଟା 15ରେ ଏକ୍ଜାମ୍, କେଉଁ କେଉଁ ଜାଗାରେ ଷ୍ଟାର୍ଟ କରାଯାଉଛି ୟାର। ତା ସହିତ ଆପଣଙ୍କର କ୍ୱେଶ୍ଚିନ୍ ପେପରର ଯେଉଁ ସିଲ୍, ଯେଉଁଟାକି ଓପେନ୍ କରିକି ଡାଇରେକ୍ଟ ପିଲାମାନଙ୍କୁ ପାଖକୁ ଅଣାଯାଉଛି, ଏଟା ବିଲକୁଲ ବି ହେବା କଥା ନୁହଁ। ଆପଣମାନେ ଯେକୌଣସି ବି ଆଗରୁ ଏକ୍ଜାମ୍ ଦେଇଥିବେ, ଦେଖିଥିବେ, ବହୁତ ବଡ଼ ବଡ଼ ଏକ୍ଜାମ୍ ଦିଅନ୍ତୁ, UPSC ହଉ ବା OPSC ହଉ, ସେମାନେ କ'ଣ କରନ୍ତି ନା ଦୁଇ ଜଣ ପିଲାଙ୍କର ସିଗ୍ନେଚର ନିଅନ୍ତି ଆଉ ପିଲାମାନଙ୍କ ସାମ୍ନାରେ ହିଁ କ୍ୱେଶ୍ଚିନ୍ ପେପର ସିଲ୍ ଯେଉଁଟାକି କାଢ଼ନ୍ତି, ଯାହାଫଳରେ କି ସେମାନେ ଜାଣିପାରିବେ କି ହଁ, କ୍ୱେଶ୍ଚିନ୍ ପେପର ଆମ ସାମ୍ନାରେ ଖୋଲାଗଲା ଏଣ୍ଡ ଗୋଟେ ପ୍ରୁଫ୍ ରଖାଗଲା। ଏଇଟା ଫାର୍ଷ୍ଟ କଥା ନୁହଁ। ୟା ପୂର୍ବରୁ ବହୁତ ଥର ଯେଉଁଟାକି ଏକ୍ଜାମ୍ ହୋଇଛି। ଯେମିତିକି ମୁଁ କହିବି କି CPSC 2019ର ଏକ୍ଜାମ୍ ମୁଁ ଅଲରେଡ଼ି ପୋଷ୍ଟ କରିଥିଲି ଆମର ଯେଉଁ ଟେଲିଗ୍ରାମ ଗ୍ରୁପରେ। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ ପେପର ଅଲରେଡ଼ି ସିଲ୍ ଖୋଲା ହେଇଛି, ଇଏ ପୁଣି କ'ଣ? ଠିକ୍ ଅଛି, ସିଲ୍ ଖୋଲା ହେବା ସହିତ ତାପରେ A4 ସାଇଜ୍ରେ ବି ଷ୍ଟେପଲର ମାରିକି କ୍ୱେଶ୍ଚିନ୍ ପେପର ପ୍ରୋଭାଇଡ୍ କରାହେଇଛି। ମାନେ ପୁରା ଯଦି ଆମେ କହିବା 100% କରପସନ୍ ଗୋଟେ ଏକ୍ଜାମ୍ ହେଇଛି, ସେ ହେଉଛି ଏଇ ଯେଉଁ CPSC 19। CPSC 19ର ଯେଉଁ ଅଲରେଡ଼ି ସେମାନେ ସେ ପିଲାମାନେ ପୋଷ୍ଟିଂ ପାଇଗଲେଣି, ତା ସହିତ ସେମାନେ ଦରମା ବି ପାଇଲେଣି। ଇଭିନ୍ ସେଥିରେ କିଛି ପିଲା ବାହା ହେଇଗଲେଣି ବି, ଠିକ୍ ଅଛି, ମାନେ ଜବ୍ ପାଇଯାଇଛନ୍ତି ବୋଲି ଇଜିଲି ଝିଅ ମିଳିଯାଉଛନ୍ତି, ସେମାନେ ସେଇ ଖୁସିରେ ବାହା ବି ହେଇଯାଇଛନ୍ତି। ଏଇ ଯେଉଁ କରପସନ୍ କରିକି ଯେଉଁ CPSC 2019 ପିଲା ଜବ୍ କରିଛନ୍ତି, ସେମାନଙ୍କୁ କ'ଣ କରାଯିବ? ଏବେ ସିନା ଜେଇ ଏକ୍ଜାମରେ ଯେଉଁ ବାଲେଶ୍ୱର SP, ଯିଏକି ସାଗରିକା ମ୍ୟାମ୍ ଅଛନ୍ତି, ସେ ଯେହେତୁ ଗୋଟେ ରେଡ୍ ହ୍ୟାଣ୍ଡେଡ୍ ଧରିଲେ, ସେଥିପାଇଁ OSSC କ'ଣ କଲା ନା ସେ କ୍ୱେଶ୍ଚିନ୍ ପେପରକୁ, ସେ ଏକ୍ଜାମକୁ କ୍ୟାନସଲ୍ କଲା। ୟା ପୂର୍ବରୁ ପିଲାମାନେ ବହୁତ ଥର କ୍ୱେଶ୍ଚିନ୍ ଉଠେଇଛନ୍ତି କ'ଣ କରାଯିବ, ଆଉ OSSC chairman ପାଖକୁ ଯାଇଛନ୍ତି, OPRB chairman ପାଖକୁ ଯାଇଛନ୍ତି, କିନ୍ତୁ କେହି ବି ଶୁଣି ନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି ପିଲାଙ୍କ କଥା? ଆପଣମାନେ ଯେଉଁ 1 ଅଗଷ୍ଟରେ ଯେଉଁ ଧାରଣା ଦେଉଛନ୍ତି ଲୋଅର PMGରେ, ଏ କଥାକୁ ବି ଉଠାନ୍ତୁ। କ'ଣ ପାଇଁ କ୍ୱେଶ୍ଚିନ୍ ପେପର ଯେଉଁଟାକି ସିଲ୍ ଖୋଲା ହେଇକି ପିଲାମାନଙ୍କୁ ଦିଆଯାଉଛି? କାହିଁକି ଖୋଲାଯାଉଛି କ୍ୱେଶ୍ଚିନ୍ ପେପର? ଫାର୍ଷ୍ଟ କଥା ତ କ୍ୱେଶ୍ଚିନ୍ ପେପର ସିଲ୍ ଖୋଲା ରହୁଛି। କ୍ୱେଶ୍ଚିନ୍ ପେପର ସିଲ୍ ଖୋଲିବା ଓନ୍ଲି ପିଲାମାନଙ୍କର ହକ୍, କାହାର ବି ହକ୍ ନାହିଁ। କ୍ୱେଶ୍ଚିନ୍ ପେପର ସିଲ୍ ଖୋଲିବା ଆଉ କାହାର ବି ହକ୍ ନାହିଁ। ଓନ୍ଲି ପିଲାମାନେ ହିଁ କ୍ୱେଶ୍ଚିନ୍ ପେପର ସିଲ୍ ଖୋଲିବେ। ତା ସହିତ କ୍ୱେଶ୍ଚିନ୍ ପେପର ଗୋଟେ ବଣ୍ଡଲ ସହିତ ଆସିଥାଏ, ସେଇ ବଣ୍ଡଲଟାକୁ ହିଁ ପିଲାମାନଙ୍କ ସାମ୍ନାରେ ଖୋଲାଯାଏ। ସେଟା ତ ଫାର୍ଷ୍ଟ କଥା କି ସେ ବଣ୍ଡଲ ସହିତ ହିଁ କ୍ୱେଶ୍ଚିନ୍ ପେପର ଏବେ ପ୍ରୋଭାଇଡ କରାଯାଉ ନାହିଁ ପିଲାମାନଙ୍କୁ। ତା ସହିତ କ୍ୱେଶ୍ଚିନ୍ କ୍ୱେଶ୍ଚନ୍ ପେପର ବି ଆପଣଙ୍କର ସିଲ୍ ଖୋଲା ହେଇକି ଦିଆଯାଉଛି। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା କି ଏକ୍ଜାମ୍ 10ଟାରେ ଷ୍ଟାର୍ଟ ହେବା କଥା, ଏକ୍ଜାମ୍ ଷ୍ଟାର୍ଟ ହେଉଛି 10ଟା 10ରେ। ଆପଣମାନେ ଶୁଣି ନିଅନ୍ତୁ, ପିଲାମାନେ ହିଁ ଏଇ କଥା ସବୁ କହୁଛନ୍ତି ଆଉ ଅଭିଯୋଗ ଆଣୁଛନ୍ତି କି ପ୍ରଶ୍ନପତ୍ର ଲିକ୍ ହେବାର। ଆଉ ଇଏ ବି ଗୋଟେ ସନ୍ଦେହଜନକ କଥା, କ୍ୱେଶ୍ଚନ୍ ପେପର ଲିକ୍ ହେବାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଏବେ ଯେଉଁ କଲେଜ ଆଣ୍ଡ ତାର ଯେଉଁ ସ୍କୁଲ୍ସ ମାନଙ୍କର ଯେଉଁ ସେଣ୍ଟର ପଡୁଛି, ସେଇ ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନେ ବି ଏଇ କରପସନରେ ଲିପ୍ତ ରହୁଛନ୍ତି। କେମିତି ଦେଖନ୍ତୁ, ମୁଁ ରିସେଣ୍ଟଲି ଗୋଟେ କଲେଜ ସହିତ, ମାନେ ଗୋଟେ କଲେଜର ଲେକ୍ଚର ସହିତ କଥା ହଉଥିଲି କି ସେମାନେ କ'ଣ କରୁଛନ୍ତି ନା, ସେମାନେ ଏଇ ଯୋଉ କ୍ୱେଶ୍ଚନ୍ ପେପର ନିଜେ ରଖୁଛନ୍ତି, ଫଟୋ ଉଠେଇ ନେଉଛନ୍ତି କି କ'ଣ କରୁଛନ୍ତି କିଛି ନାହିଁ, ସେ ପିଲାମାନଙ୍କ ସହିତ ଡିଲ୍ କରୁଛନ୍ତି। ଆମେ ଆପଣଙ୍କୁ 10ଟା କ୍ୱେଶ୍ଚନର ଆନ୍ସର କହିବୁ, ସେଥିପାଇଁ ଆପଣଙ୍କୁ ଏତିକି ଟଙ୍କା ଦେବାକୁ ପଡ଼ିବ। ଏଇ ଟାଇପ୍ର ଡିଲ୍ କରିକି ବି ସେମାନେ ଏଇ କରପସନରେ ଲିପ୍ତ ରହୁଛନ୍ତି। ଏସବୁରୁ କେମିତି ଆପଣମାନେ ବଞ୍ଚିବେ, ଡିଟେଲ୍ସ ଆପଣମାନେ ଗୋଟେ ନୋଟ୍ସ କରନ୍ତୁ। ସେଇ ଯୋଉ ଆପଣ ଧାରଣା ଦେଉଛନ୍ତି, ଗୋଟେ ଯୋଉ 1 ଅଗଷ୍ଟ ଲୋଅର ପିଏମଜିରେ ଆପଣମାନେ ଯୋଉ ଏକଜୁଟ ହେଉଛନ୍ତି, ଏଇ କଥା ସବୁ ବି ଆପଣମାନେ ଉଠାନ୍ତୁ। ଠିକ୍ ଅଛି। ବହୁତ ପିଲା କହିବେ କି ସାର୍, ଆପଣ ଭିଡ଼ିଓ କାହିଁକି କରୁନଥିଲେ? ମୋତେ ବହୁତ ଥଣ୍ଡା ହେଇଯାଇଛି ଏବେ, ଯେହେତୁ ଗରମ ବର୍ଷା ଗରମ ବର୍ଷା ଏମିତି ହେଉଛି, ଖରା ବର୍ଷା ଖରା ବର୍ଷା, ପ୍ରତି ଅଧଘଣ୍ଟାରେ ଘଣ୍ଟାରେ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ହେଉଛି। ତ ସେଥିପାଇଁ ମୋତେ ପୁରା ଥଣ୍ଡା ହେଇଯାଇଥିଲା, ମୁଁ କଥା ବି କହିପାରୁନଥିଲି। ଏବେ ସେଥିପାଇଁ ଯେହେତୁ ଦେଖିଲି ଏବେ ଭିଡ଼ିଓଟା ରିସେଣ୍ଟଲି ନ୍ୟୁଜ୍ରେ, ସୋ ସେଥିପାଇଁ ନେଇକି ଆସିଲି। ଇଏ ଯେଉଁ କ୍ୱେଶ୍ଚନ୍ ପେପର ଲିକ୍ର ଅଭିଯୋଗ ଆସୁଛି, ଆପଣଙ୍କର ଭଦ୍ରକ ଅଟୋନମସ୍ କଲେଜରେ ଯେଉଁ ସେଣ୍ଟର ହେଇଥିଲା, ସେଇ ପିଲାମାନେ ହିଁ ଉଠେଇଛନ୍ତି। ତା ସହିତ ବର୍ତ୍ତମାନ କଥା ଉଠିଲାଣି କି ଯେଉଁ ବାଣୀବିହାର ୟୁନିଭର୍ସିଟିରେ ଯେଉଁ ସପୋଜ ଏକ୍ଜାମ୍ ହେଇଛି, ସେମାନେ ବି କହୁଛନ୍ତି କି କ୍ୱେଶ୍ଚନ୍ ପେପର ଆମ ପାଖରେ ବି ଯେଉଁଟାକି ସିଲ୍ ହେଇନଥିଲା। ଠିକ୍ ଅଛି। ଆଉ କ୍ୱେଶ୍ଚନ୍ ପେପର ସିଲ୍ ଖୋଲିବା ଓନ୍ଲି ଯେଉଁ ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଇମାନଙ୍କର ହିଁ ହକ୍ ଯେ କି ସେମାନେ କ୍ୱେଶ୍ଚନ୍ ପେପରର ସିଲ୍ ଖୋଲିବେ। କିନ୍ତୁ ବଣ୍ଡଲର ସିଲ୍ ପିଲାମାନଙ୍କ ସାମ୍ନାରେ ଖୋଲାଯିବା ଦରକାର। ମୁଁ ତ ମୋ ଲାଇଫ୍ ଟାଇମ୍ରେ ଯେତିକି ଏକ୍ଜାମ୍ ଦେଇଛି, ଦେଖିଛି କି ମାନେ ବଣ୍ଡଲ ଆମ ସାମ୍ନାକୁ ଆସେ କି ପିଲାମାନଙ୍କ ସାମ୍ନାରେ ଖୋଲାଯାଏ, ଦୁଇ ଜଣ ପିଲାମାନେ ଯିବେ, ସିଗ୍ନେଚର ମାରିବେ, ତାପରେ କ୍ୱେଶ୍ଚନ୍ ପେପର ପିଲାମାନଙ୍କୁ ଦିଆଯିବ, ତାପରେ କ୍ୱେଶ୍ଚନ୍ ପେପରରେ ପୁଣି ଗୋଟେ ସିଲ୍ ଥିବ, ସେ ସିଲ୍କୁ ପିଲାମାନେ ଖୋଲିବେ। ଠିକ୍ ଅଛି। ବର୍ତ୍ତମାନ ଓଡ଼ିଶାରେ ମାନେ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ସ ଦିଅନ୍ତୁ, ସବୁ ଏକ୍ଜାମ୍ରେ OPSC ହଉ, OSSC ହଉ, OSSSC ହଉ, ଯେକୌଣସି ବି ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସବୁ ଏକ୍ଜାମ୍ରେ କରପସନ୍ ମାନେ ବହୁତ ମାତ୍ରାରେ ବଢ଼ିଗଲାଣି। ମାନେ ବହୁତ ଦୁଃଖର କଥା, ଯେଉଁ ପିଲାମାନେ ଡିଜର୍ଭିଂ ପିଲାମାନେ, ସେମାନେ ଜବ୍ କରିପାରୁନାହାନ୍ତି। ଆଉ କଟ୍ ଅଫ୍ କରପସନ୍ର ମାତ୍ରା ଏତେ ବଢ଼ିଯାଉଛି, କ୍ୱେଶ୍ଚନ୍ ଲିକ୍ ଏତେ ହେଇଯାଉଛି କି ଯେଉଁମାନେ କ୍ୱେଶ୍ଚନ୍ ପେପର ପାଉଛନ୍ତି, ସେମାନେ ପୁରା ସ୍କୋର କରିଦେଉଛନ୍ତି 95, 98%, ଯାହାଫଳରେ କି ଯେଉଁମାନେ ଡିଜର୍ଭିଂ ପିଲା, ଯେତେବେଳେ ଓଡ଼ିଶାର କଟ୍ ଅଫ୍ 60% ଯିବା କଥା, ସେ ଜାଗାରେ ଯାଉଛି 95% ଏବଭ୍ ଯାଉଛି। ତ ଏଇଟା ବହୁତ ଦୁଃଖର କଥା, ୟା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ଆଉ ଯେଉଁମାନେ ବି ମାନେ ଘରେ ବସିଛନ୍ତି, ସେମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, 1 ଅଗଷ୍ଟରେ ଆପଣମାନେ ନିହାତି ଆସନ୍ତୁ, ଜଏନ୍ କରନ୍ତୁ। ଲୋଅର ପିଏମଜିରେ ଥିବା ଯେଉଁ ପିଲାମାନେ ଯେଉଁ ଧାରଣା ଦେଉଛନ୍ତି, ସେଥିରେ ଆପଣମାନେ ଜଏନ୍ କରନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ। ଆଉ ମୋତେ ଥଣ୍ଡା ବହୁତ ଜୋରେ ହେଇଯାଇଛି, ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ଯୋଗଦାନ କରିବାକୁ। ଠିକ୍ ଅଛି। ସୋ ଆପଣମାନେ ଏ ଭିଡ଼ିଓସ୍କୁ ଫାଷ୍ଟ ଦେଖି ନିଅନ୍ତୁ।
ଆମେ କ'ଣ ଚାହିଁବୁ? ଏଇ ଏକ୍ଜାମ ପ୍ରିଭିୟସରେ ହେଇଥିଲା, ଏପ୍ରିଲରେ ହେଇଥିଲା, ଏବେ ପୁଣି ହେଇଛି। କ୍ୱେଶ୍ଚନ୍ ପେପର ସେତେବେଳେ ବି ଏମିତି ହେଇଥିଲା, ଏବେ ବି ସେଇ ଏକ୍ଜାମ ରିସିଡ୍ୟୁଲ୍ ହେଇକି ପୁଣି ଏବେ ହେଇଛି। କାହାକୁ ଆମେ ବାହାରକୁ ଯିବାକୁ ବି ଦଉନାହାନ୍ତି। ଆମେ କହିଲୁ ଆମକୁ ଛାଡ଼ି ଦିଅନ୍ତୁ, ଆମ question paper already open, why was ମାନେ ଆମକୁ କ'ଣ ପାଇଁ ରଖିଛନ୍ତି ଏଠି? ଆମକୁ ଛାଡ଼ି ଦିଅନ୍ତୁ ନା, ଆମେ ଏକ୍ଜାମ ବି ଦବୁନି, ଆମେ ପଳେଇବୁ, ଘରକୁ ବି ଯିବୁ, ଟିକେ ଶାନ୍ତିରେ ବସିବୁ। ତ ସେମାନେ କ'ଣ କହିଲେ, ନାଇଁ, ଆମେ ଛାଡ଼ି ପାରିବୁନି ଆପଣଙ୍କୁ, ଆପଣ ମାନେ ଆମେ କାଳେ ବାହାରେ କାହାକୁ କହିବୁ ବୋଲି ଆମକୁ ଦେଖନ୍ତୁ ଭିତରେ ବି ଲକ୍ କରିକି ରଖିଛନ୍ତି।
ମୋ ନାଁ ଜଗନ୍ନାଥ ପାଣିଗ୍ରାହୀ। ତ ଆଜି ମୁଁ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ ଆସିଥିଲି ଭଦ୍ରକ କଲେଜ, ଭଦ୍ରକ ଅଟୋନମସ୍ କଲେଜ। ଏଇ ଏକ୍ଜାମ୍ ମୁଁ ଏପ୍ରିଲ 23ରେ ବି ଦେଇଥିଲି, ଯେଉଁଥିରେ ଓଡ଼ିଆ ଭାଷାକୁ କନ୍ଦର୍ପ କଦାକାର କରିକି ଲେଖାଯାଇଥିଲା, ଯାହାକୁ ପରୀକ୍ଷା ଦେଇକି ପୁଣି ବାତିଲ ହେଇଗଲା 2 ଦିନ ପରେ। ତ ପୁଣି ସେଇ ଏକ୍ଜାମ୍ଟା ରିସିଡ୍ୟୁଲ୍ ହେଇକି ଆଜି ହେଉଛି 30 ତାରିଖରେ। କିନ୍ତୁ ଏ ଏକ୍ଜାମ୍ ହେବାର ଯେଉଁ ସିଡ୍ୟୁଲ୍ ଥିଲା, 10ଟା ବେଳେ ଆମକୁ କୋଶ୍ଚେନ୍ ପତ୍ର ଦେବାର ଥିଲା, କିନ୍ତୁ ସେ ଦେଲେ 10ଟା 15ରେ, ଯେତେବେଳେ କି 15 ମିନିଟ୍ ଲେଟ୍ ହେଇସାରିଥିଲା। ଆମକୁ ଗୋଟେ ମିନିଟ୍ରେ ଗୋଟେ କୋଶ୍ଚେନ୍ ଆଟେମ୍ପ୍ଟ କରିବାର ଅଛି ଯେ, ଯଦି ନ କରିବା ଆମେ କୋଶ୍ଚେନ୍ ସବୁ କରିପାରିବୁନୁ। 15 ମିନିଟ୍ ଅଲରେଡ଼ି ଚାଲିଗଲା। ତାପରେ କୋଶ୍ଚେନ୍ ଆସିଲା ବେଳକୁ ଆମ ପାଖରେ ସିଲ୍ ଅଲରେଡ଼ି ଖୋଲା ହେଇକି ଆସିଛି, ଯାହାଦ୍ୱାରା ଆମର ସନ୍ଦେହ ହେଲା। କାରଣ ସନ୍ଦେହ ତ ନିଶ୍ଚିତ ହେବ, କାରଣ ଏଇ ମିଡ଼ିଆ ଭାଇ ମାନଙ୍କ ମାଧ୍ୟମରେ ଏବଂ ସତ କଥା ମଧ୍ୟ ଆମର ବାଲେଶ୍ୱରର SP ଧରିଛନ୍ତି ଅଳ୍ପ ଦିନ ତଳେ ବେଲଗୁଣ୍ଠାରୁ ଜଣେ ଗୋବିନ୍ଦ ତ୍ରିପାଠୀ ବୋଲି ଜଣେ ଲୋକ, ଯିଏକି 88 ଜଣ ଲୋକ ଗୋଟେ ବସ୍ରେ ଯାଇ ଗୋଟେ ହୋଟେଲରୁ ଧରା ପଡ଼ିଛନ୍ତି। ବହୁତ ଦାମୀ କାର୍, ପଇସା, ମୋବାଇଲ ସବୁ ଜବତ କରାହେଇଛି ଏବଂ ସେଠି କୋଶ୍ଚେନ୍ ପତ୍ର ବିକ୍ରି ହେଇଥିଲା, ଏଇ OSSCର CGL question. ଏବଂ ପୁଣି ଲିଙ୍କ ଧରାଯାଉଛି ଯେ ହାଇସ୍କୁଲର କୋଶ୍ଚେନ୍ ମଧ୍ୟ ବିକ୍ରି ହେଇଥିଲା ଏବଂ ହାଇସ୍କୁଲରେ ଚାକିରି କରିଥିବା ଲୋକ ମଧ୍ୟ ଏଥିରେ ପଇସା ଦେଇକି ପାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ପରୀକ୍ଷା ଦେଉଛୁ, ଏଠି କ'ଣ ହେଇଛି ନା କୋଶ୍ଚେନ୍ ପତ୍ର ସିଲ୍ ଖୋଲା ହେଇକି ଅଲରେଡ଼ି ଆସିଛି ଏବଂ ଆମକୁ ବର୍ତ୍ତମାନ କୁହାହେଉଛି ଯେ ତୁମେ ପରୀକ୍ଷା ଦେଇ ଦେଇକି ପଳ, କିଛି କୁହନି। ତ ଏଇଟା ଯଦି ହବ, ଏଇଟା କ'ଣ ଗଣତନ୍ତ୍ରର ମାନେ ଶ୍ୱାସରୋଧ ନୁହେଁ କି? 650ରୁ ଅଧିକ ପିଲା ଆମେ ପରୀକ୍ଷା ଦେଉଛୁ। ବର୍ତ୍ତମାନ ଆମେ ଏତିକି ପିଲା ଆଗେ ବାହାରି ଆସିଲୁ, ବର୍ତ୍ତମାନ ଆଉ ପିଲାଙ୍କୁ ସେମାନେ ବାହାର କରିବାକୁ ଦଉନାହାନ୍ତି, ଚାବି ପକେଇକି ରଖୁଛନ୍ତି। ଆମକୁ ବି ବର୍ତ୍ତମାନ ଚାବି ପକେଇ ରଖିଛନ୍ତି। ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ, ଯଦି ଗୋଟିଏ ପରୀକ୍ଷାର ପ୍ରିଲିମକୁ ଆମେ ଦୁଇ ଦୁଇ ଥର ଦଉ ଏବଂ ତା ଦେହରେ ଟ୍ରାନ୍ସପେରେନ୍ସି ନଥାଏ, ତାହେଲେ ୟାର ମେନ୍ କେତେ ଥର ହବ ଆଉ ୟାର ଇଣ୍ଟରଭ୍ୟୁ କେତେ ଥର ହବ ଏବଂ ଆମେ ଚାକିରି କେବେ ପାଇବୁ?
କାହାକୁ ଦୋଷ?